ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପାପା ପାଟିଗଲେ କାଇଁ ଦୁଷ୍ଟ ହଉଛ? ଚାଲ।
ଶ୍ରୀ ପାଇଁ ରେଡ଼ି ହେଇଗଲା ମଟନ୍ ତରକାରୀ। ତାର ଯେହେତୁ ଜନ୍ମ ଚୁଟି ପଡ଼ିନଥିଲା, ତ ତାକୁ ଆମେ ନନଭେଜ୍ ଦେଉନଥିଲୁ। ତ ଏବେ ତାର ଜନ୍ମ ଚୁଟି ପଡ଼ିଗଲା, ଆଉ ତା ପାଇଁ ନନଭେଜ୍ ବନା ହେଲା। ଫାର୍ଷ୍ଟ ଟାଇମ୍ ସେ ଖାଇବ ମଟନ୍ରୁ ନନଭେଜ୍।
ଆମର ମଟନଟା ପୁରା ରେଡି। ଆଜି ଶ୍ରୀର ଆମିଷରେ ଶୁଭାରମ୍ଭ ହବ। ମୋ ଝିଅ ଜୀବନରେ ଫାର୍ଷ୍ଟ ଟାଇମ୍ ଆଇଁଷ ଖାଇବ। ଚୁଟି ପଡ଼ିନଥିଲା ବୋଲି ଖାଇନଥିଲା, ଆଉ ତାକୁ ମଟନରୁ ଆମେ ଷ୍ଟାର୍ଟ କରିବୁ। ନିଅ। ଶ୍ରୀମା, ମଟନ ଖାଇବ? କେମିତି କହୁଛି? ଏ ମଟନ ଆସିଲା। ଆଜି ତମେ ଆଜି ଫାଷ୍ଟ ନନଭେଜ ଖାଇବ? ହଁ, ମଟନରୁ ଆରମ୍ଭ କରିବ। କେମିତି ଖାଇବ? କେମିତି ଖାଇବ? ଏମିତି ଖାଇବ କି ମୋ ମା? ଏ ମୋ ବୋଉଲୋ, ହୁ ହୁ ନାଇଁ ମଟନ। ଆସେ ଆସେ ଆସେ, ମୋ ଝିଅକୁ ଆଗ ଟିକେ ଖୁଆଇଦବା। ନେ ନେ ନେ, ଶୁଭାରମ୍ଭ ନେ। ଭାତ ଖାଇବୁ? ଆ ଭାତ ଖା। ଇ କି ଟେଷ୍ଟି! ଇ ଖାଲି ଭା ଖାଇବ କହୁଛି, ଭାତ ଶୁଖିଲା ଭାତ କିଏ ଖାଉଛି? ର, ଭାତରେ ମଟନ ଗୋଳେଇକି ଦେଇଦେବି। ଆଉ ଆଙ୍କରେ ଆଙ୍କରେ ଖା ଖା ଖା। କଣଟା ଲୋ ମା ସେଇଟା? ହଁ ଭା, ହଁ ଭା, ଖା ଖା ଭା। କତା ପିସ୍ ଦିଅ। Very good. ହୁନୁ ଲୋ ମା, ମଟନ ଭାତ ଦେଇଥିଲ ମାମା ଭାତ। ଏ ମା, ଗୋଳେଇ ଦେଲି ତରକାରୀ ବୋଲି ଖାଲି ନେଲାନି। ଆ ନେ, ସାଧା ଭାତ ନେ, ସାଧା ଭାତ ନେ ନେ। ତରକାରୀ ଗୋଳେଇ ଦେଲେ ଖାଉନି। ସାଧା ଭାତ ଖା। ତୁ ଖାଇସାର, ଆମେ ଖାଇସାରୁ ତୋ କଥା ବୁଝିବୁ। ଆରେ ଆରେ, ତରକାରୀଟା ଟିକେ ରାଗ ହେଇଯାଇଛି, ଆଉ ସେଇଥିପାଇଁ ଗୋଳେଇକି ଦେଲାଠୁ ଖାଇଲାନି। ଆଉ ସାଧା ଭାତ ମଟନ ଆଙ୍କ ମଟନ ନେ। ଖାଲି ଖାଉନି, ଭାତ ଦେଲେ ଖାଉଛି। କଣ ଲୋ ମା, ଭାତ ଖାଇବୁ? ଖାଲି ତ ଭାତ ଖାଇବ ଆଉ ନ ଖା। ମୁଁ ଯାଉଛି। ଖାଇଲୁ? ଖାଇଦେ। ଗୁଡ୍ ଗାର୍ଲ। ଏଥର ପାପା ଆଣିଦେଇଛନ୍ତି ଅଣ୍ଡା ଟ୍ରେଟା, ବସିକି କାର୍ତ୍ତିକ ମାସରେ ଅଣ୍ଡା ଟ୍ରେଟା ତୁ ଖାଇବୁ ହେଲା। ନମ ହୁଅ ଠାକୁରଙ୍କୁ, ନମ ହୁଅ ସେଠି। ହଁ, ନମ ହୁଅ ଠାକୁରଙ୍କୁ। Very good. ପାପାଙ୍କୁ ନମ ହୁଅ, ଯାଅ ମାମାକୁ ନମ ହୁଅ। ଯଶସ୍ରୀ ଭବ। ପାପାଙ୍କୁ ନମ ହୁଅ, ଯାଅ। ସେଠି ପାପା ଅଛନ୍ତି। ଠିଆ ହେଲେ ସେ ନମ ହବ।
ହେଲା ହେଲା ହେଲା, ଆସିଗଲା।
ଆସ ଆସ, ଚପଲ ପିନ୍ଧିବ। ତ ଶ୍ରୀ ତ ଜନ୍ମରୁ କେବେ ନନଭେଜ ଖାଇନଥିଲା, ତ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଫାର୍ଷ୍ଟ ଖାଉଛି, ତ ସେ ଠିକ୍ ସେ ଖାଉନି। ତାକୁ ତ ଆସ୍ତେ ଆସ୍ତେ ହଉ ହଉ ଅଭ୍ୟାସ ହବ। ତ ଚାଲନ୍ତୁ ଦେଖିବା, ବାବୁ ଆଣି ଦେଇଛନ୍ତି ଦଶହରା ଶାଢ଼ୀ, କେମିତି ଲାଗୁଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଆସିଯାଇଛି ଆମର ଦଶହରା ଶାଢ଼ୀ। ଏଇଟା ହେଉଛି ଆମ ଦି ଯାଙ୍କର। ଏଇଟା ହେଉଛି ଡିପି ସ୍କାଏ ଭାଉଜଙ୍କର, ଆଉ ମୋର ହେଉଛି ଡିପି ଗ୍ରୀନ୍।
ଆଉ ଏଇଠି ଆଇଛି ଲୁଗା ତିନିଟା। ଏଇଟା ହେଉଛି ବୋଉଙ୍କର, ଆଉ ଏଇଟା ହେଉଛି ପିଇସି ନାନୀଙ୍କର, ଏଇଟା ହେଉଛି ମୋ ଯାଆଙ୍କ ମାଆଙ୍କର। ତ ତିନି ଜଣଙ୍କର ଏକା ଏକା ତିନି ପିସ୍। ଆଉ ତିନି ପିସ୍ ଏକା, ଆମର ଶାଢ଼ୀ ଦୁଇଟା ଏକା।
ତଳଟା ଗିଲାସ ଦେଖ। ଲାଇନ୍ ଗୋଟେ
ତ ଏଇ ଦୁଇଟା ଶାଢ଼ୀ, ଏଇଟା ହେଉଛି ତା ବଡି ଆଉ ତା ଆଞ୍ଚଳ ହେଉଛି ଏଇ ଛୋଟ ପିସ୍ଟା। ଏଇଟା ହେଉଛି ତା ଆଞ୍ଚଳ ଏଇଟା। ଏଇଟା ହେଉଛି ଭାଇଙ୍କ ଡ୍ରେସ୍। ଏଇଟା ମାନେ ଭାଇଙ୍କ ପ୍ୟାଣ୍ଟ ଆଉ ଏଇଟା ଭାଇଙ୍କ ଡ୍ରେସ୍। ଭଲ ଲାଗୁଛି ଡ୍ରେସ୍ଟା। ଆଉ ଏଇଟା ହେଉଛି ମୋ ଦିଅରଙ୍କର ପ୍ୟାଣ୍ଟ ଆଉ ଏଇଟା ତାଙ୍କ ଡ୍ରେସ୍। ଆଉ ବାବୁଙ୍କ ପାଇଁ ଡ୍ରେସ୍ ଆସିନି, ସେ ଆଣିନାହାନ୍ତି। ଆଉ ମାମା ଗୁଡୁଙ୍କ ଡ୍ରେସ୍ ଭାଇ ଘର ଘରେ ରହିଯାଇଛି। ଆଉ ସ୍ତ୍ରୀ ଡ୍ରେସ୍ଟା ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖାଯାଉଛି?
ହୁଁ।
ଆଉ ଏଇଟା ହେଉଛି ମୋ ଶ୍ରୀମାର ଡ୍ରେସ୍। ଆଉ ମା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ, ଗ୍ରୀନ୍ ଗ୍ରୀନ୍। ମାମାଙ୍କ ଡ୍ରେସ୍ କ'ଣ ପାଇଁ ପସନ୍ଦ ଆସୁନି?
ବଡ଼ ହେଇଯାଉଛି, ଭଲ ଲାଗୁନି।
ଆଇଲାକା ଚେଞ୍ଜ କରିଦେବା ନହେଲେ। ଆଉ ଏଇଟା ଦୁପଟ୍ଟାଟା ଇଏ ବଢ଼ିଆ ହେଇଛି ଗୋ ମାମା। ତା ଦୁପଟ୍ଟାଟା ଭଲ ଲାଗୁଥିଲା ମୋତେ। ଦୁପଟ୍ଟା ପୁରା କାମ ହେଇଛି ଦେଖୁନ, ଚୁମକି କାମ। କେତେ ବଡ଼ ହଉଛି?
ଏତିକି ହେଇଯାଉଛି ପୁରା।
ଏତେ ଲମ୍ବା ଏ। ନହେଲେ ମୋତେ ଡ୍ରେସଟା ଭଲ ଲାଗୁଥିଲା। ଗୁଡୁଙ୍କର ତାଙ୍କର ବି ଚେଞ୍ଜ ହବ। ଏଇଟା ତାଙ୍କର କ'ଣ ହେଲା? ଏଇଟା କ'ଣ ପାଇଁ ସେ ଚେଞ୍ଜ କରିବେ?
ଭଲ ଲାଗୁନି।
ଭଲ ଲାଗୁନି। ଗୁଡୁ ଡ୍ରେସ୍ ଦୁଇଟାଙ୍କ ଚେଞ୍ଜ ହବ, ଗୁଡୁଙ୍କର ମାମାଙ୍କର।